ଟିଏ ବୈଠକ ଅନୁଷ୍ଠିତ। ଆଜି ଜିଲ୍ଲାପାଳଙ୍କ ଏସଏସ ସମ୍ମିଳନୀ କକ୍ଷଠାରେ ଶିଶୁ ପାଇଁ ଦିନ ଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଆଶୀର୍ବାଦ ଯୋଜନା କୋଭିଡ ସମୟରେ ଅର୍ଥାତ୍ 1 ଏପ୍ରିଲ 2020ରୁ 15 ସେପ୍ଟେମ୍ବର 2021 ମଧ୍ୟରେ ଶିଶୁଙ୍କର ଉଭୟ ବାପା ମା କିମ୍ବା ଜଣେ ବାପା ଅଥବା ମା ଯଦି ମୃତ୍ୟୁବରଣ କରିଥାନ୍ତି, ତେବେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୋଜନାରେ ଶିଶୁମାନେ ପାଉଥିବା ସରକାରଙ୍କ ସୁବିଧା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ସମୀକ୍ଷା କରିଥିଲେ। କିଭଳି କୌଣସି ବି ଶିଶୁ ଏଥିରୁ ବଞ୍ଚିତ ନ ହେଉ ସେଥିପ୍ରତି ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ବି ଶିଶୁ ଏହି ଯୋଜନାରେ ବଞ୍ଚିତ ହୋଇଥାଏ, ତେବେ ତୁରନ୍ତ ଯୋଜନାରେ ସାମିଲ କରିବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଆଶୀର୍ବାଦ ଶିଶୁ 2190 ଜଣ ଅଛନ୍ତି। ଏହାଛଡ଼ା ଶିଶୁ ଶ୍ରମିକ, ଅଧାରୁ ସ୍କୁଲ ଛାଡ଼ୁଥିବା ଶିଶୁ, ବାଲ୍ୟ ବିବାହ ଇତ୍ୟାଦି ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ସମୀକ୍ଷା କରିବା ସହ କିଭଳି ଏହାକୁ ରୋକିପାରିବା ସେଥିପ୍ରତି ବୈଠକରେ ଆଲୋଚନା କରାଯାଇଛି। ଆଶୀର୍ବାଦ ଯୋଜନାରେ ସାମିଲ ଥିବା ଶିଶୁଙ୍କୁ କିଭଳି ଖାଦ୍ୟ ନିରାପତ୍ତା ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଛି। ଶିଶୁ ଭିକାରୀ, ଗଳି ଶିଶୁ, ଶିଶୁ ଶ୍ରମିକ ଇତ୍ୟାଦିକୁ ଚିହ୍ନଟ କରି ସେମାନଙ୍କୁ କିଭଳି ଉତ୍ତମ ଥଇଥାନ କରାଯିବ ଆଲୋଚନା କରାଯାଇଛି। ଜିଲ୍ଲାରେ ବାଲ୍ୟ ବିବାହକୁ 2021-22ରେ 24 ଗୋଟି ଏବଂ 2022-23ରେ ବର୍ତ୍ତମାନ ସୁଦ୍ଧା 7 ଗୋଟି ରୋକାଯାଇଛି। ବାଲ୍ୟ ବିବାହ ରୋକିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି। ଏହାଛଡ଼ା ପିଏମ୍ କେୟାର, ଶିଶୁ ପାଇଁ ଯୋଜନା ଇତ୍ୟାଦି ସମ୍ପର୍କରେ ବିସ୍ତୃତ ଭାବେ ବୈଠକରେ ଆଲୋଚନା କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ AEO Tanmay Kumar Darwan, CDMO doctor Ashok Kumar Das, DSP Shri Srikanth Kanungo, DSW Gitanjali Mohapatra, CWC ସଦସ୍ୟ ପି ମହାପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ରାମଦାସ ଟୁଡୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଗଜେନ୍ଦ୍ର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଭାଗୀରଥୀ ପଟେଲ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଚିସ୍ମିତା ପଟ୍ଟନାୟକ, କୁଚିଣ୍ଡା ଏବଂ ସମ୍ବଲପୁରର ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ପ୍ରଦୀପ କୁମାର ମହାକୁଲ ଏବଂ ପ୍ରଦୀପ କୁମାର ବେହେରା ସମେତ ଜିଲ୍ଲାର ସିଡିପିଓମାନେ ଉପସ୍ଥିତ ଥିଲେ। Bureau report, SPN news.